ନିଶ୍ଚିନ୍ତକୋଇଲି ବ୍ଲକ ବୁହାଳୋ ପଞ୍ଚାୟତରେ ଦେଖିବାକୁ ମିଳିଛି 100 ବର୍ଷ ଧରି ମା ମଙ୍ଗଳାଙ୍କ ପୂଜା। ଏହି ପୂଜା ଭାଦ୍ରବ ମାସରେ ଆରମ୍ଭ ହୋଇ ଶ୍ରାବଣ ମାସରେ ଶେଷ ହୋଇଥାଏ। ପ୍ରତିବର୍ଷ 9 ଦିନ ଧରି ଏହି ପୂଜା କରାଯାଇଥାଏ। ଏଠି ଦେଖିବାକୁ ମିଳିଛି ବହୁତ ଆଡ଼ମ୍ବରରେ ମାଙ୍କ ପୂଜା ସହ ନାମକୀର୍ତ୍ତନ, ନାଚ ଗୀତ, ମେଲୋଡ଼ି, ଘୋଡ଼ା ନାଚ ବହୁତ ଆଡ଼ମ୍ବରରେ ସହ ମାଙ୍କ ପୂଜା ଚାଲୁଅଛି। ଏଠି ବହୁତ ଲୋକଙ୍କ ସରଗରମ ଦେଖିବାକୁ ମିଳିଛି। ଆମ ପ୍ରତିନିଧି ପହଞ୍ଚିଥିଲେ ସୁଷମା ପୁଷ୍ଟି। ଆସନ୍ତୁ ପଚାରି ବୁଝିନେବା କ'ଣ କହୁଛନ୍ତି।
ରାମଦାସ ସାମଲ।
ମଙ୍ଗଳା ମା ଯେଉଁ ପୂଜା ପାଉଛନ୍ତି, କେତେ ବର୍ଷ ହେଲା ପାଉଛନ୍ତି?
100 ବର୍ଷ ହେଲା ପାଇଲିଣି।
ମାଙ୍କ ବିଷୟରେ କ'ଣ କହିବେ?
ଠାକୁରଙ୍କର ତ ଅନୁଷ୍ଠାନ ଚାଲିଛି ସବୁବେଳେ, ଭଲ ଲୋକ ଭଲ ମନ୍ଦ ହୁଅନ୍ତି, ଏମିତି ଚାଲିଛି, ପୂଜା ଚାଲିଛି ଆଉ କଣ।
ଘଡ଼େଇ, ହିନ୍ଦୁ ଜାଗରଣ ମଞ୍ଚର ପ୍ରାନ୍ତୀୟ ସଦସ୍ୟ।
ମାଙ୍କ ବିଷୟରେ।
ମାଙ୍କର ଯେଉଁ ପୂଜା ଏଠି ହେଉଛି, ସେ ପୂଜା ପଛରେ ଯେଉଁ ରହସ୍ୟ ଲୁଚି ରହିଛି, ଏ ରହସ୍ୟଟି ହେଉଛି ଯେଉଁ ଭାଇ ଭଉଣୀର ଯେଉଁ ସମ୍ପର୍କ, ସେଇ ପୂଜାର କାହାଣୀ ମଧ୍ୟରେ ଆମର ପରପିଢ଼ି ପାଖରେ ପହଞ୍ଚୁଛି। ଆଜି ଏ ଅଞ୍ଚଳରେ ଆୟୋଜନ କରୁଥିବା ଏ ଭାଇ ଭଉଣୀମାନଙ୍କୁ ସମସ୍ତ ଗ୍ରାମବାସୀ ବୃନ୍ଦ ଯେଉଁ ଆୟୋଜନ କରୁଛନ୍ତି ମାଆଙ୍କ ପୂଜାର, ମୁଁ ଅତି ଆନନ୍ଦିତ ଏବଂ ସେମାନଙ୍କୁ ଏମିତି ମାଆଙ୍କର ପୂଜା ଏମିତି ଦିନକୁ ଦିନ ଚାଲିଥାଉ, ଏତିକି କାମନା କରୁଛି। ମୁଁ ଆଜିର ଏ ଯେଉଁ ପବିତ୍ର ଦିବସରେ ମୁଁ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ପ୍ରଥମେ ମୋର ନମସ୍କାର। ମୋ ନାଁ ନରେନ୍ଦ୍ର କୁମାର ଭୋଇ। ଆମ ଗ୍ରାମ ବୁହାଳ, 3 ନମ୍ବର ୱାର୍ଡ଼। ଏ ମା ମଙ୍ଗଳା ପୂଜା କମିଟି ଏ ଦୀର୍ଘ 100 ବର୍ଷ ହେଲାଣି ଅନୁଷ୍ଠିତ ହେଉଛି। ଏମିତି ସବୁ ବର୍ଷ ଅନୁଷ୍ଠିତ ହେଇ ଚାଲିଛି। ଆଉ ମାଆଙ୍କ ବିଷୟରେ ବା କ'ଣ କହିବି? ମାଆଙ୍କ ଆଶୀର୍ବାଦ ଅପାର, ମାଆଙ୍କ ଅପାର ନ କହିଲେ ଚଳେ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ଆଉ ମାଆଙ୍କ ମହିମା ମାନେ କ'ଣ ମାନେ ତ କହିବାରେ ମାନେ କହିଲେ ବି ମାନେ ଇଏ ହେବନି। ତ ମାନସିକ ମୁଁ କରିଥିଲି, ମୁଁ ନିଜ କଥା ମୁଁ କହୁଛି, ଗୋଟେ ବର୍ଷ ତଳେ କରିଥିଲି, ଗୋଟେ ବର୍ଷ ପରେ ମୋର ମାନସିକ ପୂରଣ ହେଲା। ସେଥିପାଇଁ ମୁଁ ବହୁତ ଖୁସି। ଆଉ ମାଆଙ୍କ ଅପାର ମାନେ ଅନନ୍ତ ଅଟେ। ଆଉ ଏ ହେଉଛି ମାଆଙ୍କ ଅପାର। ସବୁ ବର୍ଷ ଆମର ଏମିତି ଏଭଳି ପ୍ରୋଗ୍ରାମ୍ ହୁଏ। ଆଉ ଏ ଅନୁଷ୍ଠାନ ମଧ୍ୟ ବହୁତ ଦୀର୍ଘ ପୁରୁଣା। ଆଉ ଏମିତି ତ ଗ୍ରାମବାସୀଙ୍କୁ ନେଇ ଆଉ ସବୁ ଆମ ଗ୍ରାମର ଯେତେ ଅଛନ୍ତି, ମାନେ ବୁହାଳ ଗ୍ରାମର ପ୍ରାୟ ଆମେ ସବୁ ଜାଗାରୁ ବୁଲି ବୁଲି ଠାକୁରଙ୍କ ପାଇଁ ଆଦାୟ କରିକି ଅନୁଷ୍ଠିତ ସେମିତି 100 ବର୍ଷ ହେଲା ହେଇ ଚାଲିଛି। ସମସ୍ତଙ୍କ ଆଶୀର୍ବାଦ ଅଛି। ବଡ଼ ଭାଇ ଭଉଣୀ, ମା ମାଉସୀ ଆଉ ଆମର ବଡ଼ ଗୁରୁଜନ, ଜେଜ ହେଲେ କି ଦାଦା ହେଲେ କି ବଡ଼ ବାପା ହେଲେ, ସମସ୍ତେ ଅନୁଷ୍ଠିତ ଅନୁଷ୍ଠାନରେ ସହମତ ଦିଅନ୍ତି।
ସାମଲ। ଆମେ ଭାବିଥିଲୁ ମାସକୁ ମାସ ଆଗରୁ ଶିଖିବୁ ବୋଲି, ଶିଖି ପାରୁନଥିଲୁ, ଅସୁବିଧା ଥିଲା। ଆମର ବି ପ୍ଲାନ୍ ନଥିଲା ଆମେ ଶିଖିବୁ ବୋଲି। ତ ଆମେ ଭାବି ଭାବିକିନା ରହିଲୁ। 8 ଦିନ ଭିତରେ ଆମେ ଶିଖିକିନା, ତ ପଇସା ବି ଏମିତିରେ ଆରେଞ୍ଜମେଣ୍ଟ ହେଲାନି। ବହୁତ କଷ୍ଟରେ କଷ୍ଟ କିଣିକାଣି ଆଣିକିନା ଆମେ ଡ୍ୟାନ୍ସ କଲା ବେଳକୁ ବହୁତ ମାନେ ପ୍ରୋବ୍ଲେମ୍ ହେଲା। ଏମିତିରେ ବି ଆଜି ଭଳିଆ ଦିନରେ ବର୍ଷା ବି ହେଉଛି, ଆମେ ବି ନାଚି ପାରୁନାହୁଁ, ବହୁତ ଅସୁବିଧା ହେଉଛି, କାଦୁଅ ଗୋଡ଼ ବି ଲାଗିଯାଉଛି, ଆମେ ଓଦା ବି ହେଇଯାଉଛୁ।